ରେଢୁଆ ମାଛ ଦେଖିପାରୁଥିବେ। ଖାଲି କଣ୍ଟିଆ ମାଛ ଦେଖିପାରୁଥିବେ, ବଡ଼ ବଡ଼ ପୁରା ଦେଶୀ କଣ୍ଟିଆ ଏଗୁଡ଼ା ସବୁ।
360, 360, 360।
ମାଗୁର ମାଛ, ମାଗୁର ମାଛ, ପୁରା ଦେଶୀ ମାଛ ସବୁ। ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ କଷାଫଳ ବନ୍ଦର ପାଖରେ। ଏଠି ଦେଖିପାରୁଥିବେ ଢେର ସାରା ଟ୍ରଲର ଏବେ ଆସିକି ଲାଗିଯାଇଛି କୂଳରେ, ଆନଲୋଡ଼ ଚାଲିଛି। ଆଜି କେତେ କ'ଣ ରେଟ୍ ଅଛି ମାଛର ପୁରା ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ, କଷାଫଳ ବନ୍ଦର, ଯାହାକି ଏଠି ବହୁତ ସାରା ଟ୍ରଲର ଦେଖିପାରୁଥିବେ, ବହୁତ ଟ୍ରଲର ଏଠି ପାଖରେ ଲାଗିଛି। ଦେଖିପାରୁଥିବେ ଏଠି ସବୁ ବହୁତ ସାରା ଟ୍ରଲର ଦେଖିପାରୁଥିବେ କଷାଫଳ ବନ୍ଦରରେ। ତ ଏଠି କଷାଫଳ ମାରାଇନ୍ର ବୋଟିଂ ସବୁ ଦେଖିପାରୁଥିବେ, ସ୍ପିଡ୍ ବୋଟିଂ ସବୁ କଷାଫଳ ଓଡ଼ିଶା ମାରାଇନ୍ର ବୋଟ୍ ସବୁ ରହିଛି। ଇଣ୍ଡିଆର ଫ୍ଲାଗ ସବୁ ଦେଖିପାରୁଥିବେ, ସବୁ ଟ୍ରଲରରେ ଇଣ୍ଡିଆର ଫ୍ଲାଗ ସବୁ ଉଡ଼ୁଛି, ଯାହାକି ଜଣାପଡ଼ିବ ଏଇଟା କେଉଁ ଦେଶର ଟ୍ରଲର ସବୁ। ଜାଲର ଏଇଗୁଡ଼ା ସବୁ ଦଉଡ଼ି ସବୁ ଦେଖିପାରୁଥିବେ। ଏଠି ଦେଖିପାରୁଥିବେ ଆଇସ୍ କିଭଳି ଭାବରେ କ୍ରସିଂ ଚାଲିଛି। ଯାହାକି ଦେଖିପାରୁଥିବେ ଟନ୍ ଟନ୍ ଆଇସ୍ କ୍ରସିଂ ଚାଲିଛି, ଯାହାକି ସମସ୍ତେ ଆଇସ୍ ନେଇକି ସମୁଦ୍ର ଭିତରକୁ ଯିବେ, ଟନ୍ ଟନ୍ ଆଇସ୍। ତ ଏବେ ଦେଖିପାରୁଥିବେ ସବୁ ଆଇସ୍ ସବୁ ଲୋଡ଼ିଂ ହେଉଛି କିଭଳି ଭାବରେ। ଭିତରେ ପୁରା ଘର ଭଳିଆ ହେଇଛି।
ଗୋଟେ ଷ୍ଟୋର ଘରଟା।
ଏ ତ ବହୁତ ଆଇସ୍ ପଶି ଯାଉଛି ତା ଭିତରେ।
ଗୋଟେ ଟ୍ରକ୍ ଅଛି।
ଗୋଟେ ଟ୍ରକ୍।
ଟ୍ରକ୍ 10,000 ଲିଟର ପିଇବା ପାଣି।
ହଁ।
3000।
ଏତେ ଜିନିଷ ରହୁଛି ତା ଭିତରେ।
ସେଇ ଟୋଟାଲ
ଟୋଟାଲ ଷ୍ଟୋର।
ରହିବ ମାସେ ଭିତରେ।
ହଁ। ତ ଦେଖିପାରୁଥିବେ ଆଇସ୍ ଟନ୍ ଟନ୍ ଲୋଡ଼ ହେଉଛି, ତା ସହିତ ପାଣି ମଧ୍ୟ, ଆଇସ୍ ପାଣି ସବୁ ଲୋଡ଼ କରିକି ଯିବେ 15 ଦିନ ପାଇଁ ସମୁଦ୍ର ଭିତରକୁ। ଦେଖିପାରୁଥିବେ ସବୁ ଜାଲ ରେଡ଼ି ହେଉଛି, ଏଇ ଜାଲରେ ସବୁ ମାଛ ପଡ଼ିବ। ଦେଖିପାରୁଥିବେ ବହୁତ ବଡ଼ ବଡ଼ ଜାଲ ସବୁ, ଯାହାକି ସବୁ ରେଡ଼ି କରୁଛନ୍ତି ପୁଣି ସମୁଦ୍ର ଭିତରକୁ 15 ଦିନ ଯିବା ପାଇଁ ସବୁ ଜିନିଷପତ୍ର ସବୁ ରେଡ଼ି ଚାଲିଛି। ଏତେ ବଡ଼ ବଡ଼ ଟ୍ରଲର ସବୁ ଦେଖିପାରୁଥିବେ, ସବୁ ଗ୍ୟାସ୍ ଟାଙ୍କି ରଖିଛନ୍ତି, ବଡ଼ ଢେର ସାରା ଗ୍ୟାସ୍ ଟାଙ୍କି ନେଇକି ଯାଉଛନ୍ତି। ଥିବେ ବହୁତ ଏଠି ଗଭୀର, ମତ୍ସ୍ୟଜୀବୀମାନେ ଯାଉଛନ୍ତି ସମୁଦ୍ର ଭିତରକୁ ମାଛ ମାରିବା ପାଇଁ। ପାମ୍ପଲେଟ୍ ସବୁ, ପାମ୍ପଲେଟ୍ କେତେ ଅଛି? 200।
ଏଠି ଖାଲି କଣ୍ଟିଆ ମାଛ ଅଛି ରେ। କଣ୍ଟିଆ ମାଛ ଦେଖିପାରୁଥିବେ ଖାଲି। ଖାଲି କଣ୍ଟିଆ। ଖାଲି କଣ୍ଟିଆ ମାଛ 500 ଟଙ୍କା କିଲୋ। ଖାଲି କଣ୍ଟିଆ ମାଛ ଦେଖିପାରୁଥିବେ, ବଡ଼ ବଡ଼ ପୁରା ଦେଶୀ କଣ୍ଟିଆ ଏଗୁଡ଼ା ସବୁ। ଟନ୍ ଟନ୍ ଚିଙ୍ଗୁଡ଼ି ଦେଖିପାରୁଥିବେ ସବୁ ଆଇଲା ଭେନାମୀ ଚିଙ୍ଗୁଡ଼ି ସବୁ, ଯାହାକି 300 ଟଙ୍କା ଲେଖା କେଜି ରହିଛି। 300 ଟଙ୍କା ଲେଖା କିଲୋ ଭେନାମୀ ଚିଙ୍ଗୁଡ଼ି। କଣ୍ଟିଆ ମାଛ ଦେଖିପାରୁଥିବେ ଏଠି ପ୍ରବଳ କଣ୍ଟିଆ ଖାଲି ହଉଛି, ଯାହାକି 500 ଟଙ୍କା ଲେଖା କଣ୍ଟିଆ ମାଛ ରେଟ୍ ଅଛି। ଚିଙ୍ଗୁଡ଼ି ଆସିଗଲା ଦେଖିପାରୁଥିବେ। ଚେଢୁଆ ମାଛ ଦେଖିପାରୁଥିବେ ଏଇଟା। ଚେଢୁଆ ଖାଲି ଚେଢୁଆ ମାଛ, ଚେଢୁଆ ଚେଢୁଆ ମାଛ। ଏଟା ବଡ଼ ଇଲିଶିଟା। ଯାହା ଖାଲି ଦେଶୀ ମାଛ, ପ୍ରବଳ ଦେଶୀ। ଭିଡ଼ ଦେଖିପାରୁଥିବେ ଦେଶୀ ମାଛ ନବା ପାଇଁ ସବୁ। ଏଇଟା ଗୋଟେ ଚେଢୁଆ ମାଛ, ମାନେ ଯାଇ ହଉନି ଦେଖିବା ପାଇଁ, ଏତେ ଭିଡ଼। ପୁରା ଦେଶୀ ମାଛ ଏଗୁଡ଼ା। ଏଟା ଫିରକା ମାଛ, ଫିରକା ଖାଲି ଫିରକା ଭେନାମୀ। ହଁ, ଜାପାନୀ କହୁନା କି ସେ ଜାପାନୀ କହୁ। ମାଗୁର ମାଛ, ମାଗୁର ଅଛି ହେଲା ପୁରା ଦେଶୀ ମାଛ ସବୁ। ମାଗୁର ମାଛ, ମାଗୁର 600 ଟଙ୍କା କିଲୋ ମାଗୁର ମାଛ। ଖାଲି ଦେଶୀ ମାଛ ଆଜି ଦେଖିପାରୁଥିବେ ଏଠି। ବଡ଼ ବଡ଼ ଇଲିଶି ଏଟା।
650, 650।
ବଡ଼ ବଡ଼ ଇଲିଶି ଅଛି, 650 ଟଙ୍କା ଲେଖା। ଏଠି ଖାଲି ପୋହଳା। କେତେ ଲେଖା କିଲୋ ଦେବୁ?
120।
120। ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
କେ ନନବାସ କଥା ହେଇକି ଆସ ନା 60 ହେଲା। ଗୋଲଟା 400 ଟଙ୍କା। 160 ହେଲା ଅଛି, 65 ହେଲା ଅଛି।
ଆଜି ଖାଲି ଦେଶୀ ମାଛ, ଦେଶୀ। ବଡ଼।
ବଡ଼ ଭେଗିଟି ମାଛ ଦେଖିପାରୁଥିବେ, 3 କିଲିଆ ଭେଗଟି ମାଛ।
3 4 1 2, 3 4 1 2। দাম নাই।
দাম নাই।
ওজন করবো, দাম নাই, কোনো দাম নাই।
হ্যাঁ, জন কত? দাম নাই।
ব্যক্তি তোলো, 350 ব্যক্তি। তিন নম্বরটা 280।
ଦେଖିଲେ କଷାଫଳ ମୁହାଣରେ ଏଠି ମାଛ କିଭଳି ଭାବରେ ଆସୁଛି ଆଉ କେମିତି ସବୁ ଯାଉଛନ୍ତି ସମୁଦ୍ର ଭିତରକୁ ଜିନିଷ ସବୁ ନେଇକି 15 ଦିନ ପାଇଁ। ତ ଭିଡ଼ିଓଟି କେମିତି ଲାଗିଲା ଆଜି ଆପଣମାନଙ୍କୁ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ପୁଣି ନେକ୍ସଟ କେଉଁଠି ଯିବା ବନ୍ଦରକୁ ଆଉ ମାଛ ଦେଖିବା, ଆପଣମାନେ ନିହାତି କମେଣ୍ଟରେ ଜଣେଇବେ। ପୁଣି ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।